ଏତ୍କି ଇଟା ଘର ରଖିଦେଇଛି। ଏଇଟା 2 ଦିନ ଲାଗି ଘରକେ ଯିମି ବୋଇଲା, ଆଉ 2 ମାସ ହେଲାନ ସେ ବେଟା ଦେଖ ତ ଆସବାର୍ ନି ଯେ ଘର କାମ କରି। ହଉ, ଯାହା ହେଲା ହେଲାନ। ଆଜିର ମୁଖ୍ୟ ସମାଚାର ଟିକେ ପଢୁଁ, କାଁ କେଟା ଅଛି ଯେ। ଲଭରେ ଫେଲ୍ ହେଇଥିବା ଯୁବକ ଯୁବତୀମାନଙ୍କୁ ଭତ୍ତା ଦେବା ପାଇଁ ସରକାରଙ୍କର ବଡ଼ ପ୍ରତିଶ୍ରୁତି। ଏ ବେଟାରୀ। ତାପରେ ନେକ୍ସଟ ପରବର୍ତ୍ତୀ ମୁଖ୍ୟ ସମାଚାର ହେଲା, ବିନା ନିମନ୍ତ୍ରଣରେ ଭୋଜି ଭାତ ଖାଇଯିବୁ ନାହିଁ ବୋଲି କୁକୁରମାନଙ୍କର ବଡ଼ ନିଷ୍ପତ୍ତି। ଇଏ ବେଟାରୀ, ଇ ବୁହେ ହେଲେ କାଁ ହେଲା ଯେ ଭୋଜି ଖାଇଯିବେ? ବିହା କାର୍ଡ ଦେଲେ କାଁ ହେଲା, ସବୁ ଖାଇଯିବେ। ତାପରେ ନେକ୍ସଟ, ଭକୁଆବାଲି ଗ୍ରାମରେ ବୁଢ଼ୀ କଣ୍ଟାରେ ଲୋକମାନେ ଉଲଗ୍ନ ଅବସ୍ଥାରେ ଗଧା ପାଧା କରୁଥିବାରୁ ମାଛମାନେ ଲଜ୍ଜା ସମ୍ମୁଖୀନ ହୋଇ ଠିକାଦାର ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ଠିକ୍ କହିଛନ୍ତି ବୁବୁରେ। ତାପରେ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଲା, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଚୋରି ହୋଇଯିବାରୁ ଦୁଇଟି ମାରାତ୍ମକ ମଶାକୁ ପୋଲିସ ଗିରଫ କରିଛି। ଏ ବେଟାରେ। ତାପରେ ନେକ୍ସଟ, ଏପ୍ରିଲ 31 ତାରିଖ ଏକ ଦିବସୀୟ ଭୋଜି ପ୍ରତିଯୋଗିତା ଆୟୋଜନ ହେବାକୁ ଯାଉଛି। ଇଚ୍ଛୁକ ଭୋକାମାନେ ଏଥି ସାମିଲ ହେବା ପାଇଁ ଯୋଗାଯୋଗ କରନ୍ତୁ। ଇଏ ବେଟାରେ, ମୁଇଁ ତ ଗୋଟେ ବଡ଼ ଭୋକା, ଏଥିରେ ସାମିଲ ହେତା ଯେ। ଏଥି ଆବଶ୍ୟକ ଡକୁମେଣ୍ଟ ହେଲା ଭୋକା ସାର୍ଟିଫିକେଟ୍। ମୋର ତ ଭୋକା ସାର୍ଟିଫିକେଟ୍ ନାଇଁ ନ, କେନ୍ତା ବନାଲେ ହେତା ଯେ, ଫେର୍ ବି ଦେଖମା। ତାପରେ ଫୋନ୍ ନମ୍ବରଟା ହେଲା BR96600। Shiva ମହାପ୍ରଭୁ ଆମର ହିରୋ। ଏ ବେଟାରେ, ଏନ୍ତା ନମ୍ବର ମାନେ ଏଇଟା ଅଛି, ବାପରେ। ଘରେ ମାଂସ ଟିକେ ଆଣିଛେ, ସେଟା ନି ଖେଇ କରି ହେଲା ଏଇଟା ଖେଇ। ଓହୋ, ଏଇଟା ଏପ୍ରିଲ 31 ତାରିଖ ଯିବାର ଅଛି କାଜି ବୋଲେ ଆଜିର ମାଂସ ଏଇଟା ଖାଇଦେସି। ତାପରେ ଏପ୍ରିଲ 31 ତାରିଖ ଏଇଟା ଫର୍ମ ଫିଲ୍ଅପ୍ ଟିକେ କର୍ମା, ପଠେଇଦେମା। ସେ ବେଟା ଭୋକାଟେ ଚାକରଟେ ରଖିଛେ ମାହା, ସେ ବେଟାକେ ଡାକି ଡାକି ହଇରାଣ ହେଇଯିମି। ସେ ବେଟାକେ ଡାକଲେ ବି ଶୁନେନି। ଓ ଭୋକୁଆ, କାଁ ଗଲ ବୋ? ଆଦା।
ହଁ ମାଲିକ। କାଁ ମାଲିକ ଫୋନ୍?
କାଁ ହେଲା ବୋଲଛୁ? ତୋର ବୁଆ ହେଲା ଚିକିର ବେଟାରେ। ଚିକିର ପୁଅ ଚାକର ହେଇକରି ମାଲିକ ଉପରେ ହାତ ଉଠେଇ ଦଉଛୁ।
ହେନ୍ତା ନି ସେ ମାଲିକ, ଆପଣଙ୍କର ଗାଲେ ମଶା ପଟେ ଚାବୁଥିଲା ଖାଲି।
ବାବୁ, ମଶା ତ ମତେ ଚାବଲା, ତତେ କେନ୍ ଦରଦ ହଉଛି କହ ତ?
ଛାଡ଼ୁନ୍ ମାଲିକ, ଜାଣା ହେଲା ହେଲା, କାଁ ଥିଲେ ଡକେଇଥିଲେ କଣ?
ଯେ ଶୁଣ ତ ରେ ବାବୁ ଭକୁଆ, ଯେ ସୋରଷୋ ତେଲ ଟିକେ ଆନବୁ ଯା।
ହଁ। ସୋରଷୋ ତେଲ ଟିକେ ଆନମି।
ହଏ, ମାଂସ ଟିକେ ଆଣିବ, ଭଜା ଭୁଜି କଲେ ଟିକେ ଖାଇମା।
ଠିକ ଅଛି।
ଯା ଯା ଯା। ଏ ଚିକିର ପୁଆ,
ଫେନ୍ କାଁ ହେଲା ମାଲିକ?
ତୋର ବୁଆ ଥି ଆନବୁ ସୋରଷୋ ତେଲ। ଏ ବେଟା, ଫେର କା ପିଟଲୁ ବୋ?
ଫେନ୍ ମଶା ପଟେ ଚାବୁଥିଲା ମାଲିକ।
ତୋତେ ତ ବାରମ୍ବାର କହୁଛେ ବୋ, ମଶା ତ ମତେ ଚାବୁଛି, ଦରଦ ମତେ ହେବା, ତୋତେ କାଁ ବାଧା ପଡୁଛି?
ହେନ୍ତା ନାଇଁ ସେ ମାଲିକ, ମୋର ଅସୁବିଧା ଗୋଟେ ଅଛି।
ହଁ, କାଁ ଅସୁବିଧା ହଉଛି?
ବେଲେ ମଶା ଆପଣଙ୍କର ଗାଲେ ଚାବୁ କି ମୋର ଗାଲେ ଚାବୁ କି ଯେନ ବସିଥାଉ, ମଶା ଦେଖଲା କେ ମାତ୍ର ମୋର ହାତ ଗୋଡ଼ ଉଠି ଯାଏସି, ମତେ ପୁରା ସହି ନି ପାରେ, ଟେନସନ୍ ଲାଗି ଯାଏସି।
ହଁ। ହଁ। ହଁ, ହରେ ବାବୁ, ବାକି କଥା ଛାଡ଼, ତୁ ଯା, ବୋତଲ ଆନବୁ ଯା, ଯା ତେଲ ଆନବୁ ଯା।
ହଁ। ଓହୋ, ବେଲେ ବୋତଲରେ ଆନମି ତେଲ।
ହଁ, ଆଉ କାଁ ତୋର ବୁଆ ଥି ଆନବୁ ନହେଲେ।
ଠିକ କହୁଛ ମାଲିକ। ମାଲିକ, ହେନ୍ତା ବେଲେ ଯାଉଛେ ଆନମି।
ଟିକେ ଅଟକୁଛୁ ତୋର କାଁ କରି? ଯା ଜଲ୍ଦି ଯା, ଆନବୁ ଯା, ଇମିଡିଏଟ୍ ଆନବୁ ଯା।
ଭକୁଆ, ମୁଇଁ ହଉଛେ ପରମ ଭକୁଆ। ସବୁ କାମ ତୁଇ କରୁଛୁ ଗଡ଼ବଡ଼, ସବୁ କାମ ହେଇଯାସି ଗଡ଼ବଡ଼। ହେଥିର୍ ଲୋକମାନେ ମାରସନ୍ ମତେ ଥାପ।
ଆରେ ଭକୁଆ, ତୋର ତେଲ ପଡିଲା।
ଫାନ୍ ତ ମୋର୍ ସବୁ ତେଲ ପଡ଼ିଗଲା। ତୁଇ ମୋର୍ ତେଲ ଦେ, ଭର୍ନା ଦେ। ୟାନୁ ଯେ ମୋର୍ ମାଲିକ ହେନ ଥିବା ଗାଏ ଦାମୁର ଲେଖା ନଉଡ଼ବା। ତୁଇ ମୋର୍ ତେଲ ଦେ, ଭର୍ନା ଦେ।
ମୁଇଁ କେନ ତୋର ତେଲ ପକାଲି ଯିବୁ?
ତୁଇ ମୋର୍ ତେଲ ଦେ, ଟିକେ ତେଲ କେ ଟିକେ ତେଲ ଦେ, ନା ତ ମୋର୍ ମାଲିକ ହେନ ବାଡ଼ି ଧରିକି ଠିଆ ହେଇଥିବା ହୁଡ଼ବା। ତୁଇ ଦେ ତ।
ହଁ, ଦେବି ତେଲ ତ। ଧର, 50 ଟଙ୍କା ଧର।
ହଁ, ମତେ ଭକୁଆ ଭାବିଛୁ। ମୋର୍ ମାଲିକ ମତେ ଟିକେ ତେଲ ଆନବୁ ବୋଲିଥିଲା, ଜହ ତେଲ ନେମି ଫାନ୍ ଗାଲି ଦେବା। ତୁଇ ମୋର୍ ଟିକେ ତେଲ କେ ଟିକେ ତେଲ ଭର୍ନା ଦେ।
ହେନ୍ତା ବେଲେ ମୁଇଁ ବୁଦ୍ଧିଟେ ଜିନିଷ ହେବ।
ହଁ କହ, ବାକି ମୋର୍ ତେଲ ଟିକେ ହେବାର କଥା।
ବେଲେ ଲଲକୁଆ ଦେଖିଛେ ଲଲକୁଆ?
କହ। ହଁ ବୋ, ଲଲକା ଦେଖିଛେ।
ହଁ, ହେ ଡବାକେ ହେନ ଥୁଇଦେ।
ଡବା କେନ ଥୋଇଦେମି। ହଁ।
ହଁ, ଆର୍ ଏକ ମୁଜି କରି ଏନ୍ତା ଏନ୍ତା ହଜାରେ ଥର।
ଆଁଖ ମାନେ ମୁଜମି ଆର୍ ଏନ୍ତା ଏନ୍ତା କର୍ମି।
ହଁ, ଏକ ନି ବୁଝିଲେ ନି ହୁଏ।
ଆର୍ ଜହ ତେଲ ନି ତ?
ଜହ ତେଲ ନି ହୁଏ।
ପୁରା ଟିକେ ତେଲ ହେବା।
ପୁରା ଟିକେ ତେଲ ହେବା।
ବେଲେ ଇନ ଥୁଇମି ଆର୍ ଆଁଖ ମୁଜି କରି ଏନ୍ତା ଏନ୍ତା।
ହଁ, ଏକ ମୁଜି କରି ହଜାରେ ଥର।
ହଁ, ହଜାରେ ଥର କର୍ମି।
ହଁ, ଗନି ଗନି ଫେର କହିବୁ।
ଠିକ ଅଛି ସେ। ହଁ, ଗନି ଗନି କର୍ମି ବୋ।
ହଁ।
ହଁ।
ହଁ, ହଜାରେ ଥର।
ଦେଖ ହେବା କା ଗନମି।
ହଁ। ହଁ।
ଦେଖ ସେ 1, 2, 3, 4, 5, 6, 7।
ଦେଖ ତୋର ବୁଆ ମା, ହଁ, ଏ ବେଟାକେ ସୋରଷୋ ତେଲ ଟିକେ ଅନେକ ପଠାଲି ଯେ ଏତ୍କି ବେଲ ତକ ହେଲା ଆସପାରନି ତାର ଯେ। ମୁଇଁ ଯେତେବେଳେ ପଳେଇ ସାରିଥିନ, ଏ ବେଟା ଯେନ ହଉ ଟିକେ ଅଲଝିଥିବା, ଯାଇକରି ଦେଖବାର୍କେ ପଡ଼ବା। ଥୋ ପେପର ଦେଖିକି ମାୟୁ।
98, 99, 70, 71, 72,
କାଁ କରୁଛୁ ଏଇଟା ଧୋକା? ମୁଇଁ କହୁଛେଁ କି ନି ବେଟା କେନ ଗୋଟେ ଅଲଝିଥିବା ବୋଲି, କେ ଟିକେ ଯେ ଦେଖିଲା ଯେ ଜଣା ପଡ଼ବା ବେଟା କାଁ କରୁଛି ଯେ ନ ଯୋଉ ଯିମା।
84, 20, 22।
ଏ ଭୋକା, ଏଇଟା ତୁଇ କାଁ ରକମ କରୁଛୁ ରେ?
ହଁ ମାଲିକ, ଆପଣ କେତେ ବିଲୁ?
ଇହାଦେ ଆସୁଛି, କାଁ ରକମ କରୁଛୁ? ତେଲ ଟିକେ ହିନେ ପଠାଲି ଯେ।
ହେନ୍ତା ନେ ସେ ମାଲିକ, ମୁଇଁ ତେଲ ତ ଘିନି ଯାଇଥିଲି, ସତ୍ କଥା ଆଣୁଥିଲି।
ହଁ ହଁ
ଲୋକ ଗୁଟେ କହିଲା ତେଲ ମୋର ପଡ଼ିଗଲା, ମୋର ତେଲ ଭନ୍ନା ମାଗିଲି, ମାଗମି କି ମାଲିକ?
ହଁ, ମାଗବୁନି?
ମାଗିଲି ବେଲେ କିନି କେନ୍ତା କହିଲା ଜିନିଷ, ଧର 50 ଟଙ୍କା ପଇଲା ଜହ ତେଲ କାଁ କରିବି ମାଲିକ, ମୋର ଟିକେ ତେଲ ଦରକାର।
ହଁ ହଁ ହଁ,
ବେଲେ ହେ ଏନ୍ତା ବୋଇଲା, ତୁଇ ନଥୋଇବୁ ଡବାକେ ଲଲକୁଆ ଦେଖିଛୁ, ଏନ୍ତା ଏନ୍ତା କରିବୁ ବୋଇଲା। ଏନ୍ତା ଏନ୍ତା କରୁଛେ ମାଲିକ, ଏନ୍ତା ଏନ୍ତା କଲେ ପରେ ସେ ଟିକେ ତେଲ ମୋର ପେକ୍ ହେଇଯିବା ବୁଆ।
ହବ ଭୋକା, ଏଇନା ନଲକା ତୋରବାନ ଅଛି ଯେ ପାନ୍ ବାହବା ଏଇନ।
ଠିକ ତ କହୁଛ ମାଲିକ, ନ ଲଲକା ତ ନେଇ ନ, କେନ୍ତା କରି ପେକ୍ ହେବା?
ହଁ, ବେଟା କେ ତେଲ ଟିକେ ଘିନେ ପଠାଲି ଯେ ବେଟା ନଲକାର ପଛେ ପଡଲୁ।
ନେ ମାଲିକ, ନେ ମାଲିକ, ମାଲିକ, ହଁ ମାଲିକ, ଛାନ ଛାନ ମାଲିକ ସବୁ।
ଚାଲ ତ ବେଟା, ଆଗେ ତେଲ ଟିକେ ଘିନେ ପଡଲି ଯେ ବେଟା ନଲକାର ପଛେ ପଡଲୁ ଏଇଟା ନେ। ଚାଲ ତ ବେଟା, ଘରକେ ଚାଲ, କେନ୍ତା ଦଣ୍ଡ ଦିଆ ହେବା, ଚାଲ ତ।
କାଁ ହେଲା ଭକୁଆ? ଭକୁଆ ଘିଚି ଲୁଚୁ
କାଣା ହଉ ପିଲା, ଏ ଭୋକା କେ ତେଲ ଟିକେ ଘିନେ ପଠାଲି ଯେ ବେଟା ନଲକାର ପଛେ ପଡିଛି, ଦେଖ ତ।
ହେ ବୋ ଭକୁଆ।
କାଁ କରମି ସାର୍?
ହବ ଇ ଭୋକାର ମୁଡ଼େ ବୁଦ୍ଧି ବୋଲବା ଜିନିଷ ଟିକେ ନାଇଁ ନବ ମାହା।
ବୁଦ୍ଧି ଶଙ୍କିରା ଦିଆ ଥିସି ବୋ, ଶଙ୍କିରା ଦିଆ ଥିସି ବୁଦ୍ଧି। ଖାଲି
ଆଚ୍ଛା ଆଦମୀ ଲୋକଟେ ବୋ ମାହା, ଏଡ଼େ ବୁଦ୍ଧି ଦେନା ବାଲା ବୋ, ହେନ୍ତା ବାଲା ଭୋକା ଗତି ପାଇଲୁ ସେ।
ଖାଲି ଖାଲି କାମ ଖାଲି ବୁଦ୍ଧି ବାହାର କରବା ଦରକାର।
ହଁ, ବୋଲେ ବୁଦ୍ଧି କେନ୍ତା ବାହାର କରସନ୍ ଯେ ବାହାର ଟିକେ କରିଦେ ତ ଦେଖମା।
ଭକୁଆ ପଠା ମୋର ମିଜବୁଆ ନିକେ ଆରେ ଖୁଆ ନିକେ ଜନାର୍ଦ୍ଦନ କୁଲିଆ ନିକେ କେନ୍ତା ସିଓର ପୁରା ବୋ ଗା ବଲଦ ମାନେ ପରେ ଗଲା କଥା କହୁଛନ୍ ବାଲେ ବୋ।
ହଁ, ବୋଲେ ବୁଦ୍ଧି ଶିଖବା ଦେବୋ। ଆବୋ ହେନ୍ତା ବୁଦ୍ଧି ଶିଖୁଛେ ମାହା।
ଆରୁ ପୁରା ବୋ କହି ନି ପାରୁ, ବାନ୍ଧି ନି ପାରୁ।
ହଁ,
ଦିନେ ଖାଲି ପଠା ଭକୁଆକେ ଆର ବେଲେ ଶିଖିକିନି ପଲେଇ ଆଲା ବୋଲେ
ହେଲେ ମାଲିକ, ମୁଇଁ କାଲିଠାନୁ ବୁଦ୍ଧି ଶିଖି ଯିମି।
ଏଠାନୁ କାଣା ଅନ୍ନ ଧ୍ୱଂସ କରବୁ? ଏହି ଖଣି ଯେ ବସ୍ ଶିଖିବୁ ପୂଜା।
ବେଲେ ମୁଇଁ ମାଲିକ ବାହାରମି ନ।
ଯା ବାହାରି ବସ୍, ଅଟକି ତୁ କାଁ କରି ଯା ଟିକେ ବସ୍ ଭାଗ।
ପୁରା
ହଁ ମାଲିକ, ଠିକ କରୁଛେ।
ଶିଖିକରି ବୁଦ୍ଧି ଆବୁ ରେ ଭକୁଆ।
ହଁ, ପୁରା। ହେ ବେଟା ରେ, ସେ ଘର ଦ୍ୱାର ଏଡ଼େ ବଢ଼େ ବଢ଼େଟା, ଆମର ମାଲିକଟା ଯଦି ଏନ୍ତା ବଢ଼େ ଘରଟେ ଥିତା, ମୁଇଁ ଉଣ୍ଡି ଘେସରି କରି ଖାଇତି। କେନ୍ଟା ସେ ବୁଦ୍ଧି ଶିକ୍ଷକର ଘରେ ଥିବା ଯେ ଯାସି ଆଗଟା କାକା ପଚରାମି।
ଟିକେ ବେଡ଼ା ବୁଢ଼ୀଟେ ମୋର ଭଳିଆ ପଡ଼ତା ବେଲେ ଆଜିର ଖର୍ଚ୍ଚା ବାହାର କରି ଦେତି। ଓ ହେଇଟା ତ ଜଣେ ହଉଛେ ଗା ଭକୁଆ ବେଡ଼ା ଲେଖେନ୍ ଦିଶୁଛି, ଏଇଟା ନ ବେଡ଼ା ବୁଢ଼ୀ ବନାମା ଆସ।
ଯେ ଓ ଆଜ୍ଞା, ତମର ଗାଁ ବେଲେ ସେ ଜନାର୍ଦ୍ଦନ କୁଲିଆ ବେଲେ ଜାନବ?
ହଁ, ସେ ଜନାର୍ଦ୍ଦନ କୁଲିଆ ତ ନେନ ରେ ଇନ। ଏଇଟା ନିକେ ବୁଦ୍ଧି ବୁଦ୍ଧା ଶିଖେଇଥିବା, ଏଇଟା କେ ଭକୁଆ ବୁକି ବନାବାର ପଡ।
1, 2, 3, 4, 5।
ହୋ, କା କରୁଛ?
ହଁ, କାଁ କରୁଛ ବେଲେ ଏଇଟା ଆମର ଗାଁ ଏନ୍ତା ବଡ଼େ ବଡ଼େ ଘର ଦ୍ୱାର ନେଇ ଦେଖି ହୋ, ବେଲେ ଘର ଦ୍ୱାର ଟିକେ ଗଣନ୍ତୁ ନି କେତେ କେତେ ଯାଉଛ ବେଲେ।
ଆମର ଗାଁନ ଘର ଦ୍ୱାର ଗଲେ ପରମିଶନ ମାଗବା ଲାଗି ପଡୁଛି।
ଇବା ପରମିଶନ ହୋ।
କେତେଟା ଘର ବନେଇଛ କି?
କେତେଟା ବେଲେ ଦୁଇଟା ଗନି ଯା ଘର ଦ୍ୱାର।
ହେନ୍ତା 20 ଟଙ୍କା ଦିଅ ସିନେ।
20 ଟଙ୍କା ଲାଗବା।
ହଁ,
ଠିକ ଅଛି ସେ ଧର। ଏ ବେଟାରେ ଟାଉନରେ ବି ବେଡ଼ା ଥିସନ୍ ବୋଲି ମୁଇଁ ନି ଜାଣିଥି। ଆମର ଗାଁ ମୁଇଁ ଖାଲି ଏକଲା ବେଡ଼ା ଅଛେ ବୁଝିଲି। ଏକଲା ବେଲେ ଟାଉନରେ ବି ବେଡ଼ା ଅଛନ୍। ଚାରିଟା ପାଞ୍ଚଟା ଘର ଗଣିଥିଲି, 20 ଟଙ୍କା ଦେଇଦେଲି। ମୋର ହୁସିଆର କିଏ ପାଇବା, ହୁସିଆର ହୁସିଆର। ହଁ,
ତ କାଣା ପୁଟପୁଟେ ବୁଝ?
କାଣା ପୁଟପୁଟେ ନି ହୋ, ଇ ଟିକେ ଭାବୁଥିଲି ବେଲେ ମୁଇଁ ଯେନ୍ କହୁଥିଲି ଜନାର୍ଦ୍ଦନ
ହଁ, ମୁଇଁ ଆହେ।
ତମେ ବେଲେ ଆମର ଗାଁ ସେ ଆମର ପଡ଼ା ନ ହୋ, ସେ ତମର ମିତପୋ ସେ ପଠେଇଦେଲା ସେ ବୁଦ୍ଧି ଶିଖିବାର ଲାଗି ତମ ନିକେ।
ହଁ ଜି। ହଁ, ବୁଦ୍ଧି ଶିଖବ କେଁ?
ହଏ, ବୁଦ୍ଧି ଶିଖିମି।
ହେନ୍ତା କେଁ?
ହେ, କାଁ ବୁଦ୍ଧି?
ହେଲେ କାଁ ବୁଦ୍ଧି ଶିଖବ କହ? ଗୋଟେ କୁ ବୁଦ୍ଧି ହଉଛେ, ଗୋଟେ ସୁବୁଦ୍ଧି ହଉଛେ, କେନ୍ଟା ଶିଖବ କହ?
ଦୁଇଟା ଶିଖିମି।
ବୋଲେ ବୁଦ୍ଧି ଶିଖିଲେ ପଇସା ଲାଗ୍ବା ଜି।
ପଇସା ଲାଗବା?
ହଁ, ଗୋଟେ ବୁଦ୍ଧିକେ 10 ଟଙ୍କା।
10 ଟଙ୍କା।
ହଁ,
ହେଲେ ମୁଇଁ ଦୁଇ ବୁଦ୍ଧି ଶିଖିମି ସେ।
ହେନ୍ତା ସେ ବୋଲେ ଆସ ଇଆଡ଼େ।
ହଁ,
ଏ କାହାର ହାତ ଏଇଟା କହ?
ଖେଚଡ଼ କରସ କାଁ ହୋ, ବେଡ଼ା ବନଉଛ, ଏଇଟା ତମର ହାତେ।
ହେନ୍ତା କେଁ?
ହଁ
ଦେଖ ସିନେ, ଇନ ମୁଇଁ କାଠିରେ ହାତ ରଖନି।
ହଁ ହଁ
ତମେ ଯେତେ ଖେଇଛ ପିଇଛ, ଯେତେ ଦମ ଅଛି ତାର ମାନେ ପୁରା କଷିକରି ପିଟ।
ହଁ, କଷିକରି ପିଟମି।
ହଁ,
ଆଇବାର କାକା ହେଇଗଲେ ତମକୁ କିଛି ନୁହେଁ ତ?
ପିଟ ନୁ, କିଛି ନୁହେଁ, ପିଟ। ହଁ, ଯେତେ ଖେଇଛ।
ର ବାବୁ,
କେନ୍ତା ଶିଖିଲ କେଁ?
ଏ ବାଇଟା କାଥିରେ ପିଟେ ବୋଝର କେନ୍ତା ବୁଦ୍ଧି ଶିଖିଲ ବୋଲଛ ହୋ?
ହେଟା ତ ହେଲା କୁବୁଦ୍ଧି। ହ୍ୟାଲୋ, ତୁମେ ମତେ ପିଟିଲ, ଦରଦଟା କାହାକେ ହେଲା? ତୁମକୁ ହେଲା।
ହଁ।
ହଁ, ଇଟା ହେଲା କୁବୁଦ୍ଧି।
ବାহ, ନାଇଁ, ଠିକ କହୁଛ। ବୁଦ୍ଧି ତ ବହୁତ ବଢିଆ ହିସାବରେ ଶିଖାଲ ହୋ ଯେ, ଆର୍ ଗୋଟେ ସେ ସୁବୁଦ୍ଧି ବି ଶିଖ୍ମି ଯେ।
ଯେ ଦିନେ କେ ସବୁ ଶିଖି ହେସି କାଁ? କାଲ୍ ଫେର୍ ଆବ, କାଲ୍ ଶିଖେଇଦେମି।
ବେଲେ କାଲ୍ ଫେନ୍ ଆମେ ଯେ ତମର ପଇସା ନେବ କାଜେ।
ହଁ। ହଁ, ଦିଅ।
ଆରେ ଧର ପଇସା।
ଠିକ୍ ଅଛି, କାଲ୍ ଫେର୍ ଆବ, ଶିଖେଇଦେମି ସୁବୁଦ୍ଧି।
ହଁ, କାଲ୍ ଆମେ।
ହଁ।
ବୁଦ୍ଧି ଶିଖିଗଲି। ଆର୍ କିଏ ଆମର ଗାଁର ବେଡ଼ା ବନାବା ଦେଖମି ଯେ ତାର ବୁଦ୍ଧି ଶିଖିଗଲି। ଇ ଯେନ୍ ବୁଦ୍ଧିଟା ଶିଖିଲି, ପହଲା ଯିମି ଆର୍ ମୋର୍ ମାଲିକର ଆଗାଡ଼େ ସେ ବୁଦ୍ଧିଟା ଦେଖାମି। ବଡ଼ା ଫେର୍ ଭୋକୁଆ ଭୋକୁଆ ବୋଲୁଛି।
ଦେଖ ବୋ ପୁତୁରା, ଆମର ହେ ଭକୁଆ କେ ବୋ ବୁଦ୍ଧି ଶିଖାବାକେ ଯେନ୍ ପଠାଲା, ବୁଦ୍ଧି ଶିଖବା ଦେବୋ।
କାଣା ବୋ କକା? ହଁ। হ্যাঁ ବୋ କକା, ତୁଇ ବି କଥା କହିସୁ ଯେ ମୋର୍ ମିସ୍ ବୁଆ ନି ବୁଦ୍ଧି ଶିଖେ, ବୁଦ୍ଧି ଶିଖିନି ଆବା କାଣା ହେବା ବୋ ହେ?
ହଁ,
କେଡ଼େ କେଡ଼େ ବୁଦ୍ଧି ଶିଖି ପଲେଇ ଗଲେନ ଦେଖୁଛୁ ବୋ।
ଶିଖବା ତ
ବୋକା ବୋ, ଚ୍ୟାଲେଞ୍ଜ କହୁଛି, ଚାଲ। ବୋ କକା, ସେ ବୋକା ହଉଛି ବୋ କକା।
ବୋଲେ ଠିକ। ଆସ ଆସ ଭକୁଆ।
ମାଲିକ, ମୁଇଁ ପୁରା ବୁଦ୍ଧି ମାଲିକ ଶିଖିଗଲି।
ହଁ, କେନ୍ତା ବୁଦ୍ଧି ଶିଖିଛୁ ବତା ତ,
ବୁଦ୍ଧି ତ ମାଲିକ ଏକ ନମ୍ବର ଶିଖିଛେ, ଖାଲି ପ୍ରୟୋଗ କରି ଦେଖାମି କ୍ୟା କହୁନ୍।
ପ୍ରୟୋଗ କର।
କର୍ମି ବେଟାରେ ଇନ ତ ବାଧା ବୁଢ଼ୀ କାଠି କୁତା କିଛି ନାଇଁ ନଗା।
ହଁ,
ଆର୍ ବୁଦ୍ଧି ପ୍ରୟୋଗ କର୍ମି, ମୋର୍ ବୁଦ୍ଧି ତେ ଖଟାବାର୍କେ ପଡ଼ବା। ହଁ।
ଏ କାଣା କେତେ ପୁଟପୁଟି ହଉଛୁ?
ହଁ ମାଲିକ। କିଛି ନା ମାଲିକ, ଆପଣଙ୍କୁ ମୋର ବୁଦ୍ଧି ପ୍ରୟୋଗ କରବାର ଅଛି ତ। ମୁଇଁ ପୁରା ପ୍ରୟୋଗ କର୍ମି ତ।
ହଁ, ପ୍ରୟୋଗ କର। ହଁ, କର।
ଏ ବେଟାର ମାଲିକ, ଏଟା କାହାର ହାତ?
ଆବୋ ଭୋକା, ତୋର ହାତ ଏଇଟା।
ମୋର୍ ହାତ ଥିଲି ଯାହା ଖାଇଛନ୍ ମାଲିକ, ଇନ ପିଟୁନ୍ ହଁ।
ହଁ ହଁ ହଁ, ତ ଇଏ ନିଅ ତ।
କିଛି ନାଇଁ।
କିଛି ନି ହବ, ମୋର୍ ମିସ୍ ବୁଆ ପଛି, ମୋର୍ ମିସ୍ ବୁଆ ଶିଖେଇଛେ ପରେ ବୋ।
ହଁ,
ଆରୁ ମାଲିକ, ବୁଦ୍ଧି ଶିଖିଲା ଲୋକ କିଏ? ମୁଇଁ ଶିଖିଛା ମାଲିକ। ଯାହା ଖାଇଛନ୍ ପିଟୁନ୍, କିଛି ନି ହୁଏ।
ବୋଲା ଠିକ ଅଛି, ଯେ ପିଟିଲି ପିଟିଲି।
ପିଟୁନ୍ ମାଲିକ। ହଁ।
ମରିଗଲି ରେ, ଦୁଇ ମାଲିକ ନା କହିକରି ପୁରା ନାକ କଟେଇ ଦେଲେ ରେ,
ମାଲିକ, ଇ ବୁଦ୍ଧି ଦୁଇଟା କାଁ ବୁଦ୍ଧି ଜାଣିଲେ?
ତୋର
କଟେଇ ଦେଲେ।
ଇଟା
ବୁଆ ଦିନୁ ବେଟା ଶିଖିଟା ବୁଦ୍ଧି ଶିଖିଛୁ ଜୀବନ ପଲା ଶିଖି ପଲା କୁଦାବା ପଲା।
ମାଲିକ।